Hello friends, welcome to Imparting Quality Education. Imparting Quality Education ତରଫରୁ ଆପଣଙ୍କ ପାଇଁ ସାଇକୋଲୋଜିର ଅନ୍ୟ ଗୋଟିଏ ଥିଓରି ଭିଡ଼ିଓ ଅଣାଯାଇଛି। ଏହି ଭିଡ଼ିଓଟି ମସ୍ଲୋସ୍ ହାୟରାର୍କି ଅଫ୍ ନିଡ୍ ଉପରେ ପର୍ଯ୍ୟବସିତ। ଆବ୍ରାହମ ମସ୍ଲୋ ଜଣେ ଆମେରିକାନ ସାଇକୋଲୋଜିଷ୍ଟ ଥିଲେ। ସେ ତାଙ୍କର research paper A Theory of Human ମୋଟିଭେସନକୁ 1943ରେ ଲୋକମାନଙ୍କ ସମ୍ମୁଖରେ ଉପସ୍ଥାପିତ କରିଥିଲେ। ଯେକୌଣସି ଜୀବ, ବିଶେଷ କରି ମଣିଷମାନେ କାର୍ଯ୍ୟ କରିବା ପାଇଁ କିଛି ଅନ୍ତର୍ନିହିତ ଅଭିପ୍ରେରଣାର ଆବଶ୍ୟକତା କରିଥାନ୍ତି। ଏହି ଆବଶ୍ୟକତା ଗୁଡ଼ିକୁ ସେ ଗୋଟିଏ ପିରାମିଡ଼ରେ ସଜାଡ଼ିକି ରଖିଥିଲେ, ଯାହାକୁ କି ଆମେ ମସ୍ଲୋ ହାୟରାର୍କି ଅଫ୍ ନିଡ୍ସ ବୋଲି କହିଥାଉ। ଆପଣମାନେ ପୂର୍ବରୁ ଜାଣିଲେ କି ମସ୍ଲୋ 1943ରେ ତାଙ୍କର ଥିଓରିଟିକୁ ପ୍ରପୋଜ କରିଥିଲେ। ଏଥିରେ ସେ ମଣିଷମାନଙ୍କର ଆବଶ୍ୟକତାକୁ ଗୋଟିଏ ପିରାମିଡ଼ରେ ସଜାଡ଼ିକି ରଖିଥିଲେ। ତାଙ୍କର ଏହି ଥିଓରିଟି ମୁଖ୍ୟତଃ ମଣିଷମାନଙ୍କର ପାଞ୍ଚଟି ମୌଳିକ ଆବଶ୍ୟକତା ଉପରେ ପର୍ଯ୍ୟବସିତ। ଚାଲନ୍ତୁ, ବର୍ତ୍ତମାନ ଏହି ପାଞ୍ଚଟି ମୌଳିକ ଆବଶ୍ୟକତା ଏବଂ ତାହାର ସ୍ତର ଗୁଡ଼ିକ ବିଷୟରେ ଅଧିକ ଜାଣିଯିବା। ଆବ୍ରାହମ ମସ୍ଲୋଙ୍କ ଅନୁସାରେ ସେ ମୋଟିଭେସନକୁ ଦୁଇଟି ଲେଭେଲରେ ବିଭକ୍ତ କରିଛନ୍ତି। ଗୋଟିଏ ହେଲା ହାୟର ଲେଭେଲ୍ ଅଫ୍ ନିଡ୍ସ, ଅନ୍ୟଟି ହେଲା ଲୋ ଲେଭେଲ୍ ଅଫ୍ ନିଡ୍ସ। ପ୍ରଥମେ ସେ ଏହି ନିଡ୍ସ ଗୁଡ଼ିକ ପାଞ୍ଚ ଭାଗରେ ଭାଗ କରିଛନ୍ତି, ଯେପରିକି ଫିଜିଓଲୋଜିକାଲ ନିଡ୍ସ ବା ଶାରୀରିକ ଆବଶ୍ୟକତା, ସେଫ୍ଟି ନିଡ୍ସ ବା ସୁରକ୍ଷାର ଆବଶ୍ୟକତା, ଲଭ୍ ଆଣ୍ଡ ବିଲଙ୍ଗିଙ୍ଗସ୍ ନିଡ୍ସ ବା ସାମାଜିକ ଆବଶ୍ୟକତା, ଏଷ୍ଟିମ୍ ନିଡ୍ସ ସମ୍ମାନର ଆବଶ୍ୟକତା ଏବଂ ଶେଷରେ ସେଲ୍ଫ ଆକ୍ଚୁଆଲାଇଜେସନ୍ ନିଡ୍ସ ବା ଆତ୍ମବୋଧର ଆବଶ୍ୟକତା। ପ୍ରଥମ ତିନୋଟିକୁ ସେ ଲୋ ଲେଭେଲ୍ ଅଫ୍ ନିଡ୍ସ କହିଛନ୍ତି ଏବଂ ସେକେଣ୍ଡ ଦୁଇଟିକୁ ହାୟର ଲେଭେଲ୍ ଅଫ୍ ନିଡ୍ ବୋଲି ସେ କହିଛନ୍ତି। ବର୍ତ୍ତମାନ ଦେଖିବା ମସ୍ଲୋଙ୍କ ପ୍ରଥମ ସ୍ତର ବା ଫିଜିଓଲୋଜିକାଲ ନିଡ୍ସ ବିଷୟରେ। ଫିଜିଓଲୋଜିକାଲ ନିଡ୍ସ, ଯାହାକୁ କି ଓଡ଼ିଆରେ ଶାରୀରିକ ଆବଶ୍ୟକତା ବୋଲି କହିଥାଉ। ଶାରୀରିକ ଆବଶ୍ୟକତା ଭିତରେ ରହୁଛି ଆପଣଙ୍କର ଖାଦ୍ୟ, ପାନୀୟ, ନିଦ୍ରା। ଏସବୁ ସମ୍ପୂର୍ଣ୍ଣ ରୂପେ ମଣିଷକୁ ପ୍ରଥମେ ମିଳିବା ଦରକାର। ତେଣୁ ଆବ୍ରାହମ ମସ୍ଲୋ ତାଙ୍କ ହାୟରାର୍କିର ସ୍ତର ଗୁଡ଼ିକରେ ସର୍ବପ୍ରଥମେ ଫିଜିଓଲୋଜିକାଲ ନିଡ୍ ଗୁଡ଼ିକ ରଖିଛନ୍ତି। ମଣିଷ ଖାଦ୍ୟ, ପାନୀୟ ଏବଂ ନିଦ୍ରାକୁ ସବୁଠାରୁ ପ୍ରଥମ ଆବଶ୍ୟକ କରିଥାଏ। ଆପଣଙ୍କୁ ଯେତେ ମୂଲ୍ୟବାନ ଜିନିଷ ଦେଲେ ମଧ୍ୟ ଆପଣ ଖାଦ୍ୟ ଖାଇଲା ପରେ ବା ପେଟ ପୂରିଲା ପରେ ହିଁ ଆପଣ ସେସବୁ ପ୍ରତି ନଜର ଦେବେ। ତେଣୁ ମଣିଷ ନିଜର ଆବଶ୍ୟକତା ପୂରଣ କରିବା କଥା ଚିନ୍ତା କରିବା ବେଳେ ପ୍ରଥମେ ସେ ତା'ର ଫିଜିଓଲୋଜିକାଲ ନିଡ୍ସ ଗୁଡ଼ିକ ପୂରଣ କରିବା ପାଇଁ ଚିନ୍ତା କରିଥାଏ। ଯେପରିକି ସେ ସମ୍ପୂର୍ଣ୍ଣ ରୂପେ ପେଟ ପୂରା ଖାଦ୍ୟ କେମିତି ପାଇବ, ତାକୁ ସମ୍ପୂର୍ଣ୍ଣ ରୂପେ ନିଦ୍ରା କିପରି ହେବ ଏବଂ ଆବଶ୍ୟକ ହେଉଥିବା, ଶରୀରକୁ ଆବଶ୍ୟକ ହେଉଥିବା ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଭିଟାମିନ୍ ହେଉ, ଜଳ ହେଉ ବା ବିଭିନ୍ନ ପ୍ରକାର ଖାଦ୍ୟ ହେଉ, ସେ କେଉଁଠାରୁ ପାଇବ, ଏ ଉପରେ ସେ ଅଧିକ ଗୁରୁତ୍ୱ ଦେଇଥାଏ। ଏହି ଆବଶ୍ୟକତାଟି ପୂରଣ ହେଲା ପରେ ଯାଇ ସେ ଅନ୍ୟ ଯେକୌଣସି ଜିନିଷ କଥା ଚିନ୍ତା କରିଥାଏ। ତେଣୁ ଆବ୍ରାହମ ମସ୍ଲୋଙ୍କ କହିବା ଅନୁସାରେ ମଣିଷର ପ୍ରଥମ ଅଭିପ୍ରେରଣା ହେଉଛି ତାହାର ଶାରୀରିକ ଆବଶ୍ୟକତା। ସେ ନିଜର ଶାରୀରିକ ଆବଶ୍ୟକତା ପୂରଣ ପାଇଁ ବିଭିନ୍ନ କାର୍ଯ୍ୟ କରିବାକୁ ଆଗଭର ହୋଇଥାଏ। ଅର୍ଥାତ୍ ଯଦି ଜଣେ ମଣିଷ ଖାଇବାକୁ ପାଉନାହିଁ, ତେବେ ସେ ନିଶ୍ଚିତ ରୂପେ କିଛି କାର୍ଯ୍ୟ କରିବାକୁ ଆଗଭର ହେବ ଏବଂ ସେଇ କାର୍ଯ୍ୟ କରି ଖାଦ୍ୟ ଖାଇବା ପରେ ହିଁ ସେ ଅନ୍ୟ କାର୍ଯ୍ୟ କରିବାକୁ ମନ ଧ୍ୟାନ ଦେବ। ତେଣୁ ସର୍ବପ୍ରଥମେ ମଣିଷ ନିଜର ପ୍ରଥମ ସ୍ତରଟିକୁ ପୂରଣ କରିଥାଏ। ଏହାପରେ ଆବ୍ରାହମ ମସ୍ଲୋଙ୍କ ଦ୍ୱିତୀୟ ସ୍ତରଟି ହେଉଛି ସେଫ୍ଟି ନିଡ୍। ବର୍ତ୍ତମାନ ମଣିଷ ଯେହେତୁ ତା'ର ପ୍ରଥମ ସ୍ତରଟିର ଆବଶ୍ୟକତା ପୂରଣ କରିସାରିଛି, ବର୍ତ୍ତମାନ ସେ ତା'ର ସେଫ୍ଟି ନିଡ୍ ବା ସୁରକ୍ଷାର ଆବଶ୍ୟକତା ପୂରଣ କରିବାକୁ ଆସିବ। ଖାଦ୍ୟ ଖାଇଲା ପରେ ମଣିଷର ଚିନ୍ତା ଆସିଥାଏ ବାସଗୃହ ପ୍ରତି ବା ଘର ପ୍ରତି। ଘର ହେଲା ତା'ର ସେଫ୍ଟି ନିଡ୍ସ। ତେଣୁ ସେ ଚିନ୍ତା କରେ ଯେ ମୁଁ କିପରି ବର୍ତ୍ତମାନ ସୁରକ୍ଷିତ ରହିପାରିବି। ତେଣୁ ସେ ଘର ବନାଏ, ପାଚେରୀ ବନାଏ ବା ଯେକୌଣସି ବିଭିନ୍ନ ପ୍ରକାର ଜବ୍ ସିକ୍ୟୁରିଟି ଉପରେ ଧ୍ୟାନ ଦେଇଥାଏ। ଜବ୍ ସିକ୍ୟୁରିଟି ଦ୍ୱାରା ତାକୁ ପର୍ଯ୍ୟାପ୍ତ ପରିମାଣର ଧନ ମିଳିବା ଦ୍ୱାରା ସେ ନିଜର ଖାଦ୍ୟ ବା ଫିଜିଓଲୋଜିକାଲ ନିଡ୍ସ ପୂରଣ କରିବା ସହିତ ନିଜର ସେଫ୍ଟି ନିଡ୍ସ ମଧ୍ୟ ପୂରଣ କରିପାରିବ ବୋଲି ଭାବିଥାଏ। ତେଣୁ ଏହି ଦ୍ୱିତୀୟ ସ୍ତରଟି ସେ ପୂରଣ କରିବାକୁ ଚେଷ୍ଟା କରିଥାଏ। ଏହି ଦୁଇଟି ସ୍ତରର ପୂରଣ ହେଲା ପରେ ହ୍ୟୁମାନ୍ ବିଙ୍ଗ ବା ମଣିଷ ନିଜର ସୋସିଆଲ ନିଡ୍ସ ପୂରଣ ଦିଗକୁ ଧ୍ୟାନ ଦେଇଥାଏ। ଏହି ନିଡ଼୍ରେ ସେ ଲଭ୍, ଆକ୍ସେପ୍ଟାନ୍ସ, ବିଲଙ୍ଗିଙ୍ଗସ୍ ଉପରେ ଧ୍ୟାନ ଦେଇଥାଏ। ଅର୍ଥାତ୍ କିପରି ସେ ଅନ୍ୟମାନଙ୍କ ଠାରୁ ସ୍ନେହ ପାଇବ, ଲୋକମାନଙ୍କ ସହିତ ମିଳିମିଶିବାକୁ ସେ ଏହି ସମୟରେ ଚେଷ୍ଟା କରିଥାଏ। ଅନ୍ୟମାନଙ୍କ ସହିତ ନିଜର କ୍ୱାଲିଟିଜ୍ ଗୁଡ଼ିକ ଡେଭଲପ୍ କରିବା ପାଇଁ ଚେଷ୍ଟା କରିଥାଏ। ତେଣୁ ଏହି ସମୟରେ ଏହି ଦୁଇଟି ଆବଶ୍ୟକତା ପୂରଣ ପରେ ଲୋକମାନେ ନିଜର ଫ୍ୟାମିଲି, ଫ୍ରେଣ୍ଡସ୍, ଲଭ୍ ବା ମ୍ୟାରେଜ୍ ଉପରେ ଅଧିକ ଧ୍ୟାନ ଦେଇଥାନ୍ତି। ତେଣୁ ପ୍ରଥମ ଦୁଇଟି ଆବଶ୍ୟକତା ପୂରଣ ହେଲା ପରେ ଯାଇ ମଣିଷ ନିଜର ତୃତୀୟ ନିଡ଼୍ଟି ପୂରଣ କରିବା ପାଇଁ ଚେଷ୍ଟା କରିଥିବ। ଯଦି ସେ ଖାଦ୍ୟ ଖାଇବାକୁ ପାଉନଥିବ, ତେବେ ସେ କେବେ ବି ଫ୍ୟାମିଲି ବନେଇବା କଥା ଚିନ୍ତା କରିପାରିବ ନାହିଁ। ଚତୁର୍ଥ ସ୍ତରଟି ଆସୁଛି ଏଷ୍ଟିମ୍ ନିଡ୍ସ ବା ଯାହାକୁ ଆମେ ସମ୍ମାନବୋଧର ଆବଶ୍ୟକତା ବୋଲି କହିଥାଉ। ହ୍ୟୁମାନ୍ ବିଙ୍ଗକୁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ବା ଯେଉଁଗୁଡ଼ିକ ଆମର ଲୋ ଲେଭେଲ୍ ଅଫ୍ ନିଡ଼୍ସ ଥିଲା, ସେଗୁଡ଼ିକ ପୂରଣ ହୋଇସାରିଲା ପରେ ବର୍ତ୍ତମାନ ସେ ତା'ର ହାୟର ନିଡ଼୍ସ ଗୁଡ଼ିକ ପ୍ରତି ଧ୍ୟାନ ଦେଇଥାଏ। ଏହି ହାୟର ନିଡ଼୍ସକୁ ପୁଣି ଦୁଇ ଭାଗରେ ଭାଗ କରାଯାଇଛି। ଗୋଟିଏ ହେଲା ଇଣ୍ଟରନାଲ୍ ନିଡ଼୍ସ, ଆଉ ଗୋଟେ ହେଲା ଏକ୍ସଟର୍ନାଲ୍ ନିଡ଼୍ସ। ଇଣ୍ଟରନାଲ୍ ନିଡ଼୍ସ ହେଉଛି ଯେପରିକି ସେ କିଛି ଲକ୍ଜରୀ ଆଇଟମ୍ ସବୁ ବ୍ୟବହାର କରେ, ଯାହାଦ୍ୱାରା କି ଲୋକମାନେ ତାକୁ ଆପ୍ରିସିଏଟ୍ କରନ୍ତି ବା ଲୋକମାନଙ୍କ ସମ୍ମୁଖରେ ସେ ଦେଖାଏ ଯେ ତା'ର କରିପାରିବାର କେତେ କାପାସିଟି ଅଛି, ଯାହାକୁ କି ସାଧାରଣତଃ ଆମେ ସେ ସମ୍ମାନ ପାଏ ବୋଲି ଭାବିଥାଏ। ତେଣୁ ସେ ବିଭିନ୍ନ ପ୍ରକାର ଲକ୍ଜରୀ ଆଇଟମ୍ସ ୟୁଜ୍ କରିବାକୁ ଚେଷ୍ଟା କରେ। ଏବଂ ଏକ୍ସଟର୍ନାଲ୍ ନିଡ଼୍ସ ହେଉଛି କିପରି ତାକୁ ଲୋକମାନେ ରେକଗ୍ନାଇଜ୍ କରିବେ। ତେଣୁ ବର୍ତ୍ତମାନ ସେ ନିଜ ଅଫିସରେ ହେଉ ବା ଘରେ ହେଉ ଅଧିକରୁ ଅଧିକ କାର୍ଯ୍ୟ କରିବାକୁ ଆଗଭର ହୋଇଥାଏ, ଯେପରିକି ଲୋକମାନେ ତାକୁ ଚିହ୍ନିବେ ଏବଂ ତାକୁ ଆପ୍ରିସିଏଟ୍ କରିବେ, ଯାହାକି ତାକୁ ଆତ୍ମତୃପ୍ତି ଦେବ। ଏବଂ ଶେଷ ବା ସବୁଠାରୁ ହାୟର ଲେଭେଲ୍ ଅଫ୍ ନିଡ଼୍ସଟି ହେଉଛି self actualization need. Self actualization need ବା ଯାହାକୁ କି ଆମେ ଓଡ଼ିଆରେ ଆତ୍ମବୋଧର ଆବଶ୍ୟକତା ବୋଲି କହିଥାଉ, କହିବାକୁ ଗଲେ ଏହା ହିଁ ହେଉଛି ସର୍ବୋଚ୍ଚ ସ୍ତରର ଆବଶ୍ୟକତା ବା ନିଡ଼୍। ଏହି ନିଡ଼୍ ଲୋକମାନେ ଅନୁଭବ କଲାବେଳେ ତାଙ୍କୁ ମନି, ଫେମ୍ ବା କୌଣସି ଏକ୍ସଟର୍ନାଲ୍ ଫ୍ୟାକ୍ଟରର କୌଣସି ଆଉ ଆବଶ୍ୟକତା ରହିବ ନାହିଁ। ସେମାନେ ନିଜକୁ ବୁଝିବାକୁ ଆରମ୍ଭ କରିବାକୁ ଲାଗିଥାନ୍ତି। ସେମାନେ ନିଜକୁ ଖୋଜିବାକୁ ଲାଗିଥାନ୍ତି, ଯେତେବେଳେ କି ତାଙ୍କ ମନରେ ପ୍ରଶ୍ନ ଆସେ, ମୁଁ କିଏ, ମୁଁ କ'ଣ ପାଇଁ ଆସିଛି ଏ ଦୁନିଆକୁ, ମୁଁ କ'ଣ କରିବା ପାଇଁ ଚାହୁଁଛନ୍ତି ଏବଂ ମୁଁ କ'ଣ କଲେ ହିଁ ମୋତେ ଆତ୍ମତୃପ୍ତି ମିଳିବ। ଏହି ସମୟରେ ସେମାନେ କୌଣସି ପ୍ରକାର ଏକ୍ସଟର୍ନାଲ୍ ଫ୍ୟାକ୍ଟର ବା ମ୍ୟାଟେରିଆଲିଷ୍ଟିକ୍ ଜିନିଷ ଉପରେ ଆଉ ଧ୍ୟାନ ଦିଅନ୍ତି ନାହିଁ ବା କୌଣସି ପର୍ସନ୍ ଉପରେ ମଧ୍ୟ ତାଙ୍କର ଆଉ ଆଗ ଭଳି ଆଗ୍ରହ ନଥାଏ। ସେମାନେ ନିଜର ଅନ୍ତରକୁ ଆନନ୍ଦିତ କରିବା ପାଇଁ ଚେଷ୍ଟା କରିଥାନ୍ତି। ଆବ୍ରାହମ ମସ୍ଲୋଙ୍କ ଅନୁସାରେ ଯେକୌଣସି ହ୍ୟୁମାନ୍ ବିଙ୍ଗ କାର୍ଯ୍ୟ କରିବା ପାଇଁ ମୁଖ୍ୟତଃ ଏହି ପାଞ୍ଚଟି ନିଡ଼୍ର ଆବଶ୍ୟକତା ରଖିଥାଏ। ଏହି ପାଞ୍ଚଟି ନିଡ଼୍ ମଧ୍ୟରୁ human being physiological need, safety need, love belongings need ଏବଂ ସେଲ୍ଫ ଏଷ୍ଟିମ୍ ନିଡ଼୍ ଭିତରେ ସର୍ବାଧିକ ସମୟ ଅତିବାହିତ କରିଥାଏ। ଏବଂ ଶେଷରେ ଯେତେବେଳେ ଏସବୁ ଭିତରୁ ତାକୁ ବୀତସ୍ପୃହ ଆସିଯାଇଥାଏ, ସେତେବେଳେ ସିଏ ସେଇ ସେଲ୍ଫ ଆକ୍ଚୁଆଲାଇଜେସନ୍ ନିଡ଼୍ର ଆବଶ୍ୟକତାକୁ ଅନୁଭବ କରିଥାଏ, ଯାହାକି ତାକୁ ମୋକ୍ଷ ପ୍ରାପ୍ତି ବା ଅନ୍ତରର ଆନନ୍ଦ ଦେବା ପାଇଁ ସହାୟକ ହୋଇଥାଏ। ଏହା ଥିଲା ଆପଣମାନଙ୍କ ପାଇଁ ଆବ୍ରାହମ ମସ୍ଲୋଙ୍କ ହାୟରାର୍କି ଅଫ୍ ନିଡ଼୍ସ। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ। ଏଇଭଳି ଟିଚିଂ ରିଲେଟେଡ଼୍ ବା ପେଡ଼ାଗୋଜି ବା ଯେକୌଣସି ଟିଚିଂ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ ସେୟାର ମଧ୍ୟ କରନ୍ତୁ। ଅଧିକ ଜାଣିବା ପାଇଁ ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନ୍ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଅନ୍ୟ କେଉଁ ଟପିକ୍ରେ ଆପଣମାନେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। Thank you.